ଶୁଭ ସକାଳ। ଆଜିର ସକାଳ ସମସ୍ତଙ୍କ ପାଇଁ ଭଲରେ କଟୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଡେରି ନ କରିକି ଜଲ୍ଦି ଆରମ୍ଭ କରିଦେବା। ଆଉ କାଲି ତ ଆପଣମାନେ ଦେଖିଥିଲେ କେତେ ଜୋରରେ ଦିନସାରା ବର୍ଷା ହେଉଥିଲା, ମେଘ ପୁରା ଢାଙ୍କିକି ରଖିଥିଲା। ଆଉ ଆଜିର ପାଗ କେମିତି ଦେଇଛି ଟିକେ ଦେଖିନେବା। ପୁରା ଲାଇଟିଂ ଫ୍ଲାସ୍ ପଡ଼ିଛି ଆଜି, ତ ଦେଖିନେବା ଟିକେ ଆଜିର ପାଗ ଆଉ ଆଜିର ଦୃଶ୍ୟ। ତ ସାଙ୍ଗମାନେ ଦେଖନ୍ତୁ, ଆମ କଣ୍ଟା ଗଛକୁ ବର୍ଷା ହେଇଥିଲା ବୋଲି ଗଛ ପୁରା ଛନଛନିଆ ଅଛି। ତାପରେ ଦେଖନ୍ତୁ, ଆଜିକା ପାଗ ପୁରା ଖରା ହେଇଛି। ଆଉ ଖରା ହେଇଛି ବୋଲି ଆମର ଚାରିଆଡ଼େ ଆଜି ଲୁଗା ହିଁ ଲୁଗା ଶୁଖା ହେଇଛି, କାହିଁକି ନା ବର୍ଷା ଯୋଗୁଁ ସଫା ହେଇନଥିଲା, ରହିଯାଇଥିଲା। ଆଜି ଚାରିଆଡ଼େ ପୁରା ଲୁଗାପଟା ଶୁଖା ହେଇଛି। ଆଉ ପାଗ ଦେଖିପାରୁଥିବେ, ପୁରା ଖରା, ମେଘ ଛାଡ଼ି ଯାଇଛି, ପୁରା ଖରା ଦେଇଛି କେତେ ଜୋର, ପୁରା ଫ୍ଲାସ୍ ଲାଇଟ୍ ପକେଇଛି। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। କାଲି ବର୍ଷା ହେଉଥିଲା କେମିତି ଲାଗୁଥିଲା, ଆଜି ଖରାରେ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ଖରା ଭଲ ଲାଗୁଛି ନା ବର୍ଷା ଭଲ ଲାଗୁଛି? ଏମିତିରେ ତ ଆମ ଖରା, ବର୍ଷା, ଶୀତ, କାକର ସବୁକୁ ଆମକୁ ଆଡ଼ଜଷ୍ଟ କରିକି ଚଳିବାକୁ ହୁଏ। ସବୁବେଳେ ଯେ ଯେ ସମୟରେ ଯେ ମାନେ ପ୍ରୋବ୍ଲେମ୍ ଆସେ, ତାକୁ ଫେସ୍ କରିବାକୁ ହୁଏ। ସେଇଭଳିଆ ଖରା ହେଲେ ବି, ବର୍ଷା ହେଲେ ବି, ଯେତେବେଳେ ଯେ ପାଗ ଆସେ, ସେଇଟାକୁ ଆମେ ସେମିତି ସାମ୍ନା କରିକି ଚାଲିବା କଥା। ତ ଦେଖନ୍ତୁ, ଆଉ ଏଠି ଗୋରୁମାନେ କୁଆଡ଼େ ଚାଲିଛନ୍ତି ଦେଖିପାରୁଥିବେ ବ୍ୟସ୍ତରେ, ଯେମିତିକି କାଲି ଦିନସାରା ଖାଇନାହାନ୍ତି, ଆଜି ପୁରା ଗୋରୁମାନେ କେମିତି ଚରୁଛନ୍ତି ଦେଖିପାରୁଥିବେ। ତାକୁ ଭୋକ, କାଲି ଭୋକରେ ଯେମିତି ରହିଯାଇଥିଲେ, ଆଜି ଭୋକ ମେଣ୍ଟିବା ପାଇଁ ଦେଖନ୍ତୁ ଚାଲିଛନ୍ତି। ଏଇଠି ଚରୁଥିଲେ, ଏବେ ପୁଣି ଚାଲିଲେଣି ସିଧା। ଦେଖିପାରୁଥିବେ କେତେ ଖରା ହେଇଛି। ତ ଚାଲନ୍ତୁ ଘର ପଟେ ଟିକେ ଯିବା, ଆଉ ଗୋରୁମାନେ କେମିତି ଚାଲିଛନ୍ତି। ଗଡ଼ିଆ ସାଇଡ଼୍ରେ ସବୁ ଶାଗ ଆମର ଯେତିକି ହେଇଥିଲା ସବୁ ଶାଗ ଫାଗ ଖାଇଦେଲେଣି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇବି ଆମର ବିଲାତି ଗଛ ଲଗେଇଲା ପାଖରୁ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ଆଜି ଦେଖେଇବି ଆମ ବିଲାତି ଗଛ। ତ ଚାଲନ୍ତୁ, ମୁଁ ଏବେ ବାଡ଼ି ଭିତରେ ପଶିଯିବି। ଏଠି ଜାଲ ଦିଆହେଇଛି, ମୁଁ ଟିକେ ଖୋଲିକି ପଶିଯିବି। ତ ଦେଖନ୍ତୁ, ମୁଁ ଆସିକି ପଶିଯାଇଛି ଆମ ବାଡ଼ି ଭିତରେ, ଛୋଟ ବାଡ଼ି। ତ ଦେଖନ୍ତୁ, ଏଠି ବୋରିଆରେ ସବୁ ଲଗା ହେଇଛି ବିଲାତି ଗଛ। ଦେଖନ୍ତୁ, ଏଇଠି ମଝିରେ ଥରେ ମାନେ ଗୋଟେ କଦଳୀ ଗଛ ଗଡ଼ି ଯାଇଥିଲା। କଦଳୀ ଗଛ ଗଡ଼ିକି ଏଇ ମାନେ ବିଲାତି ଗଛ ଉପରେ ପଡ଼ିଯାଇଥିଲା, ସେଥିପାଇଁ ବିଲାତି ଗଛ ଗୁଡ଼ା ସବୁ ନଇଁ ପଡ଼ିଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ବିଲାତି ଗଛ ପାଖରେ ବସିଛି। ତ ଦେଖିପାରୁଥିବେ ମୋର ବିଲାତି ଗଛ କେମିତି ହେଇଛି ବିଲାତି, ଆଉ ପୁଇ ଗଛ ହେଇଛି। ଆଉ ଏଇଠି ଗୋଟେ ଗଛ ଥିଲା, ଏଇଠି କଦଳୀ ଗଛ, ସେଟା ଆପେ ମାନେ କଦଳୀ କାନ୍ଧି ହେଇଥିଲା, ତ ଓଜନରେ ମାନେ ଗଡ଼ି ପଡ଼ିଲା, ଦୁଇଟା ହେଇଥିଲା ତ ଗଡ଼ି ପଡ଼ିଛି। ତ ଆହୁରି ଆମର ଗଛର କଦଳୀ କାନ୍ଧି ଧରିଛି, ସେଗୁଡ଼ା ବି ଓଜନ ହେଇକି ଗଡ଼ିଆ ସାଇଡ଼କି ସବୁ ଚାଲିଗଲାଣି। ତ ସାଙ୍ଗମାନେ, ମୋର ବିଲାତି ଦେଖନ୍ତୁ କେତେ ବଡ଼ ହେଇଛି, ପାଚିଗଲାଣି ଏବେ। ଗଛ ଗୁଡ଼ା ସବୁ ନଇଁ ଯାଇଛି। ଏଇ ଦେଖନ୍ତୁ, ବିଲାତି ପାଚି ଆସିଲାଣି, ପାକେଇ ଗଲାଣି, କିନ୍ତୁ ପାଚି ନାହିଁ, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି
ଆମର ବିଲାତି ଏତିକି।
କେହି ଯଦି ଇଚ୍ଛୁକ ଅଛନ୍ତି ଆମର ବାଡ଼ି ବିଲାତି ଖାଇବା ପାଇଁ, କୌଣସି ସାର ପଡ଼ିନାହିଁ, ଦେଶୀ ବିଲାତି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଯଦି, ନିହାତି କମେଣ୍ଟ କରିକି ଜଣେଇବେ ଆଉ ଆସିକି ପହଞ୍ଚିଯିବେ ବିଲାତି ନେବା ପାଇଁ। ଆମେ ଦେବା ପାଇଁ କେବେ ମନା କରିବୁନି। ଆସନ୍ତୁ, ବାଡ଼ି ବିଲାତି ବହୁତ ସୁନ୍ଦର ଲାଗେ, ଆପଣମାନେ ତ ଜାଣିଥିବେ, କାହିଁକିନା ଏଥିରେ କୌଣସି ସାର କି ବିଷ ପଡ଼ିନି। ଖାଲି ଗଛ ଲଗା ହେଲା ପାଖରୁ ଖାଲି ପାଣି ଦିଆହେଇଛି, ତା ଛଡ଼ା ଆଉ କିଛି ବି ଦିଆହେଇନି। ଦେଖନ୍ତୁ ଗଛ କେତେ ଲମ୍ବା ହେଇକି ନଈ ପଡ଼ିଛି। ଆଉ ତ ଏପଟେ ଗଛ ସବୁ ମାଇ ହଜବେଣ୍ଡ ଲଗେଇଥିଲେ, ତାଙ୍କ ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ ମୋର ସେପଟେ କଦଳୀ ଗଛ ପଡ଼ିକି ସବୁ ମରିଯାଇଛି, ସବୁ ଯଦି ବା ନୁହେଁ, କମ୍। ଆଉ ଇଏ ଦେଖନ୍ତୁ କଲରା ଗଛ, ଏଠି ନାନୀ ପୋତିଥିଲେ, କଲରା ମଞ୍ଜି ଆଣିକି ପକେଇ ଦେଇଥିଲେ, ତ କେତେ ସୁନ୍ଦର ମାତିଛି। ଆଉ ସେଇଠି ଗୋଟେ।
ଆଉ ପୋଇ ବି ଏଇଠି ହେଇଥିଲା, ଏଇଠି ଆହୁରି ବିଲାତି ଧରିଥିଲା। ଆମ ଛୁଆମାନେ କ'ଣ କରୁଛନ୍ତି ନା ଚାଲି ଆସୁଛନ୍ତି ଆଉ ତାଙ୍କର ରୋଷେଇ କରିବା ପାଇଁ ତୋଳିକି ନେଇଯାଉଛନ୍ତି, ଆଉ କ'ଣ ଭାତ ତରକାରୀ ଖେଳୁଛନ୍ତି। ତ ଦେଖନ୍ତୁ, ନାନୀ ଏଇଠି ଲଗେଇଥିଲେ ବୁରାରେ ଗଛ, ଏଇଠି ଖତ ମାଟି ଥିଲା, ବହୁତ ଗଛ ପୁରା ମୋଟା ହେଇକି ବଢ଼ିଛି। ଦେଖନ୍ତୁ, ପେନ୍ଥା ହେଇଛି, ଅଙ୍ଗୁର ପେନ୍ଥା ଭଳିଆ। ତ ସେଠି ବି ବହୁତ ସୁନ୍ଦର ହେଇଛି। ଏଇଠି ପୋଇ ଦେଖନ୍ତୁ ମାତିଛି ବହୁତ ସୁନ୍ଦର। ଏଇଟା ଦେଖନ୍ତୁ ଗୋଟେ ଖଟା ଶାଗ ଗଛ, ଟକ ଭେଣ୍ଡି ଏଟାକୁ କୁହନ୍ତି। ତ ଆପଣମାନଙ୍କୁ ତ ଦେଖେଇଲି ଆମର ବାଡ଼ି ବିଲାତି, ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ବି କେହି କେହି ବାଡ଼ିରେ ଲଗେଇଥିବେ, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ସାଙ୍ଗମାନେ, କ'ଣ କହୁଥିଲି ତ, ଆମେ ଲଗେଇଥିଲୁ 2 ମାସ ପୂର୍ବରୁ, 2 ମାସ କି 3 ମାସ ହେଇଗଲାଣି, ଜାଗର ସରିଗଲାଣି, କିନ୍ତୁ ତାପରେ ଯାଇକି ଆମର ବିଲାତି ବାହାରୁଛି। ଆଉ ଏଇ ସାଇଡ଼୍ରେ ଗୋଟେ ଗଛ ହେଇଛି, ଏଇ ଦେଖନ୍ତୁ ବିଲାତି ସାଇଜ୍ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବିନା ସାର ବିନା ବିଷରେ। ଯାହାର ଜାଗା ଅଛି ବାଡ଼ି ସବୁ ପନିପରିବା ଲଗେଇବା କଥା, କାହିଁକିନା ବାଡ଼ି ଜିନିଷରେ ଆମେ କୌଣସି ଜିନିଷ ମାନେ ବିଷ କି ସାର ପାଇଁ କିଛି ଖର୍ଚ୍ଚ କରୁନା, ଖାଲି ଯତ୍ନ କଲେ ହେଲା। ବିନା ସାରରେ ବି ଫଳ ଦେଇପାରେ, ଖାଲି ଯତ୍ନ କଲେ ହେବ। ଆମର ତ ଜାଗା ନାହିଁ, ସେଥିପାଇଁ ଲଗେଇ ନଥିଲୁ। ତ ଚାଲନ୍ତୁ ସାଙ୍ଗମାନେ, ବିଲାତି ଦେଖା ସରିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖିଲି ଆମ ବାଡ଼ି ବିଲାତି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ତ ମୁଁ ଏବେ ବାହାରକୁ ବାହାରୁଛି, ଘର ଟିକେ କାମ ଅଛି, କାମ କରିଦେଇକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବୁ। ଆଉ ତ ଚାଲନ୍ତୁ ଏବେ ଘର ଆଡ଼କୁ ଯିବା କି। ହାଇ ସାଙ୍ଗମାନେ, ମୁଁ ସକାଳେ ଆପଣମାନଙ୍କୁ ତ ଭିଡ଼ିଓ କରିକି ଯାହା ଦେଖେଇଥିଲି ଆମର ବିଲାତି, ବାଡ଼ି ବିଲାତି। ତାପରେ ଆଉ କ'ଣ, ଆଜି ଟିକେ କାମରେ ବ୍ୟସ୍ତ ହେଇଗଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି। ଏବେ 4ଟା ହେଇଗଲାଣି, ଏବେ ଟିକେ ଭିଡ଼ିଓ କରୁଛି। ମୁଁ ପ୍ଲଟିଂ ଆଡ଼କୁ ଆସିଛି, ଆଉ ନାନୀ ଏକା ସବୁ କେହି ନାହାନ୍ତି, ସେଥିପାଇଁ ମୁଁ ଏକା ଏକା ଟିକେ ବୁଲୁଛି। ଆଉ କ'ଣ ମାନେ ଶାଶୁଘରେ ତ ଆପଣ ଜାଣିଛନ୍ତି ପୁରା ଫାଙ୍କା, ଆଉ ଫାଙ୍କା ଏରିଆ ସବୁବେଳେ ସେ ଗୋଟେ ପ୍ରକାର ଦେଖିଲେ ଆପଣମାନେ ବି ବୋରିଂ ହେଇଯିବେ। ସେଥିପାଇଁ ଆଉ କ'ଣ ଭିଡ଼ିଓ କରିବି ଭାବୁଛି, ଆଉ ଯାହା ଯେତିକି ପାରୁଛି ତାହା ସେତିକି କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଆମ ଭିଡ଼ିଓ। ତ ଭଲ ଲାଗିଲେ କମେଣ୍ଟ କରିକି ନିହାତି ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି। ତ ମୁଁ ଏବେ ତ କହିଲି ପ୍ଲଟିଂ ଆଡ଼କୁ ଆସିଛି। ଦେଖନ୍ତୁ ଆଜି ପୁରା ଖରା ହେଇଛି, ଆଉ ଗୋରୁମାନେ ଅଛନ୍ତି। ମୁଁ ଗୋବର ଦେଖିବା ପାଇଁ ଆସିଛି, ଗୋବର କୁଡ଼ିବା ପାଇଁ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଗରୁ ତ ଆପଣମାନଙ୍କୁ ଦେଖେଇଛି ଆମର କେଇଠି ଗୋବର ଶୁଖା ହୁଏ। ଏଇଠି ଦେଖନ୍ତୁ, ଏତିକି ଗୋବର ସବୁ ବର୍ଷାରେ ଓଦା ହେଇଯାଇଥିଲା। ଏଇଠି ସବୁ ଶୁଖିଗଲାଣି ଗୋବର। ତ ମୁଁ ଟିକେ ଏବେ ବୁଲାବୁଲି କରେ, ଗୋବର ଦେଖିକି ଆସେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସୁ ଆସୁ ଆଉ ଟିକେ ଆଗକୁ ପଳେଇ ଆସିଛି। ଏଠି ଦେଖନ୍ତୁ ଗାଈ ଗୋଟେ ଚରୁଛି କେମିତି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ନାଲି ଗାଈ ଦେଖନ୍ତୁ କେତେ ସୁନ୍ଦର ଚରୁଛି। ବର୍ଷା ହେଇଛି ବୋଲି ଘାସ ହେଇଯାଇଛି ଟିକେ। ଏଗୁଡ଼ା ସବୁ ଦୁବ ଘାସ ହେଇଛି, ଦୁବ ଘାସକୁ ଖାଉଛି କେମିତି ଦେଖନ୍ତୁ। ଆଉ ଦେଖନ୍ତୁ ସେପଟେ ରହିଛନ୍ତି। ମୁଁ ଟିକେ ଆକୁ ପାଖ ଦେଇକି, ମୁଁ ପାଖରେ ରହିଛି ତ।
ଦେଖନ୍ତୁ ସାଙ୍ଗମାନେ, ଛତୁ ଦେଖିଲି, ଗୋବର ବି ପାଇଲି। ଏବେ ଗୋବର ନେଇକି ଚାଲିଛି ମୁଁ। ଏଥର ଆମର ଗୋବର ବହୁତ କମ୍ ସାମଟା ହେଇଛି, ଆଉ ଗତ ଥର ବହୁତ ସାମଟା ହେଇଥିଲା, ଏଇଥର ବହୁତ କମ୍। ଗୋବର ଏତେ କୁଢ଼େଇନୁ ଆମେ। ତ ଏଇଗୁଡ଼ାରେ ଘାସ ବି ନଥିଲା, ଏଇ ଯେ ବର୍ଷା ଯୋଗୁଁ ଘାସ ହେଇଛି। ଏବେ ପାଖ ଗୁଡ଼ାରେ ଗୋରୁମାନେ ଚରୁଛନ୍ତି, ଏଇ ଗୋବର କିଛି ମିଳୁଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏଇଠି ରଖିବୁ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି କେଇଠି ଆମ ଭିଡ଼ିଓରେ କେଇଠି ବି ଭଲ ଲାଗୁନାହିଁ, କମେଣ୍ଟ କରିକି କୁହନ୍ତୁ, ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନେ ଭଲ ରହିଲେ ଆମେ ବି ବହୁତ ଭଲରେ ରହିବା, ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ବହୁତ ଆଗକୁ ବଢ଼ିବା। ତ ଆଜିକା ଭିଡ଼ିଓ ଏଇଠି ରଖୁଛୁ, ରହୁଛି, ବାଏ, ଜୟ ଜଗନ୍ନାଥ।